ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ଶୀର୍ଷ ଛୁଇଁଛି ବିକାଶ। ପ୍ରତି ଘରେ ପହଞ୍ଚିଛି ମୌଳିକ ସୁବିଧା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରେଢ଼ାଖୋଲବାସୀଙ୍କୁ ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାହା ପାଳନ କରିଛନ୍ତି। ରେଢ଼ାଖୋଲ ଖୁବେଲ ମନ୍ଦିର ମେରୁ ଯାତ୍ରାରେ ଯୋଗଦେଇ ପୂଜାର୍ଚ୍ଚନା କରିବା ପରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ଏଭଳି କହିଛନ୍ତି ରେଢ଼ାଖୋଲ ବିଜେଡି ବିଧାୟକ ପ୍ରାର୍ଥୀ ରୋହିତ ପୂଜାରୀ। ରୋହିତ କହିଛନ୍ତି, ରେଢ଼ାଖୋଲରେ ପ୍ରତି ଘରକୁ ପାଣି ଏବଂ ବିଜୁଳି ସଂଯୋଗ ହୋଇଛି। ଆଗକୁ ପ୍ରତି ଘରେ ସୋଲାର ପହଞ୍ଚାଇବାକୁ ବି ଯୋଜନା କରାଯାଉଛି। କେନ୍ଦୁପତ୍ର ଉପରେ ଜିଏସ୍ଟି ପ୍ରସଙ୍ଗରେ କେନ୍ଦ୍ରକୁ ଟାର୍ଗେଟ କରି ବର୍ଷିଛନ୍ତି ରୋହିତ। ରେଢ଼ାଖୋଲରେ ଅଧିକାଂଶ ଲୋକ କେନ୍ଦୁପତ୍ର ଉପରେ ଭରସା କରି ପରିବାର ଚଳାଉଛନ୍ତି, କିନ୍ତୁ କେନ୍ଦ୍ର ସରକାର କେନ୍ଦୁପତ୍ରରୁ 18% ଜିଏସ୍ଟି ନେଉଛନ୍ତି। 2 କୋଟି ବେକାରୀଙ୍କୁ ନିଯୁକ୍ତିର ପ୍ରତିଶ୍ରୁତି ଦେଇ ଭଣ୍ଡେଇବା ସହିତ ଚାଷୀଙ୍କ ଆୟ ମଧ୍ୟ କେନ୍ଦ୍ର ଦୁଇଗୁଣା କରିପାରିଲା ନାହିଁ ବୋଲି କହି ସେ ଟାର୍ଗେଟ କରିଛନ୍ତି। ବିଜେଡି ସରକାର ସବୁବେଳେ ଲୋକଙ୍କ ସହିତ ରହି କାମ କରୁଛି, ଆମେ ପଲିଟିକାଲ ଟୁରିଷ୍ଟ ନୁହଁ ବୋଲି ବିରୋଧୀଙ୍କୁ କଟାକ୍ଷ କରିଛନ୍ତି ରୋହିତ ପୂଜାରୀ।
ବିଶେଷ ଭାବରେ ଆମର ଏଇଟା କେନ୍ଦୁପତ୍ର ତୋଳାଳିଙ୍କ ଅଞ୍ଚଳ। ଏ ମାଟି ଆଜି ବହୁତ ଆମର କେନ୍ଦୁପତ୍ର ତୋଳାଳି ରହିଛନ୍ତି। ଆମର ଯୋଉ ତାଙ୍କର ଇସ୍ତିହାରରେ କହିଥିଲେ ଆମେ 18% ଜିଏସଟି କୁ ହଟେଇ ଦେବୁ, କିନ୍ତୁ ଦୁର୍ଭାଗ୍ୟ ବିଷୟ 5 ବର୍ଷ ସରିଗଲା, ସେ ଇସ୍ତିହାରର ପ୍ରତିଶ୍ରୁତି ରଖିଲେ ନାହିଁ। ମତେ ଲାଗୁଛି ତାଙ୍କର କହିଥିଲେ ଆମେ ଦ୍ୱିଗୁଣ କରିବୁ ଚାଷୀଙ୍କର ଇନକମକୁ, ସ୍ୱାମୀନାଥନ ରିପୋର୍ଟକୁ ଲାଗୁ କରିବୁ, କୌଣସି କଲେନି। 2 କୋଟି ଯୁବକମାନଙ୍କୁ ନିଯୁକ୍ତି ଦେବୁ, ସେଟା ବି କଲେ ନାହିଁ। ତ ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ଯେ ବିଜେପି ଦଳର ଇସ୍ତିହାରର କିଛି ମାନେ ନାହିଁ, ଆଉ ଏଇଟା ଭୁଆଁ ବୁଲେଇବା ପାଇଁ ଲୋକଙ୍କୁ ତାର ଇସ୍ତିହାର ରହିଥାଏ।